ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ବିକେ ଶର୍ମାଙ୍କୁ ମିଳିଛି ଦାୟିତ୍ୱ। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମାଙ୍କୁ ଡିଜିପି ଭାବେ ଦାୟିତ୍ୱ ମିଳିଛି। ଭାରତୀୟ ନିର୍ବାଚନ କମିଶନଙ୍କ ସ୍ୱୀକୃତି ପରେ ତାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ପତ୍ନୀଙ୍କ ଦେହାନ୍ତ ପାଇଁ ଡିଜିପି ଆରପି ଶର୍ମା ଏବେ ଛୁଟିରେ ଅଛନ୍ତି। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ରାଜ୍ୟ ସରକାର ବିକେ ଶର୍ମାଙ୍କ ସମେତ 3 ଜଣ ଡିଜି ପାହ୍ୟାର ଅଧିକାରୀଙ୍କ ନାଁ ଭାରତୀୟ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିଲେ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ବିକେ ଶର୍ମା ପୂର୍ବରୁ ସେ ରାଜ୍ୟ ପୋଲିସର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଆସିଛନ୍ତି। ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ଡିଜି ଏବଂ ଜେଲ୍ ଡିଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏଥିସହ ପୂର୍ବରୁ ସେ ଟ୍ୱିନ୍ ସିଟିର ପୋଲିସ କମିଶନର ମଧ୍ୟ ରହିଆସିଛନ୍ତି। ଏବେ ଦେଖିନେବା ନିର୍ବାଚନ ସମ୍ପର୍କିତ କିଛି ଖବର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ଏଥିପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡା ଏବଂ କଳାହାଣ୍ଡି ଜିଲ୍ଲାରେ ମାରାଥନ ସଭା କରିବେ। ପ୍ରଥମେ ନୂଆପଡା ଜିଲ୍ଲା କୋମନାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପରେ ସେ ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଦେଇ ଭବାନୀପାଟଣା ପର୍ଯ୍ୟନ୍ତ ରୋଡ଼ ସୋ କରିବାର ଅଛି। ଭବାନୀପାଟଣାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ମଧ୍ୟ କଳାହାଣ୍ଡିରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗଞ୍ଜାମର ସୋରଡ଼ା ଏବଂ ହିଞ୍ଜିଳିଘାଟରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ପ୍ରଚାର ସରୁଥିବାରୁ କ୍ୟାମ୍ପେନ୍କୁ ଜୋରଦାର କରିଛି ଦଳ। କାକଟପୁର ପ୍ରାର୍ଥୀ ବଦଳାଇଛି ବିଜେଡି। ସୁରେନ୍ଦ୍ର ସେଠୀଙ୍କ ବଦଳରେ ତୁଷାରକାନ୍ତି ବେହେରାଙ୍କୁ ଟିକଟ ଦେଇଛି ଦଳ। ନିକଟରେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶିଥିଲେ ତୁଷାରକାନ୍ତି। ପୂର୍ବରୁ ବିଜେପି ମଧ୍ୟ ତୁଷାରକାନ୍ତିଙ୍କୁ କାକଟପୁରରୁ ପ୍ରାର୍ଥୀ କରିଥିଲା। ଟିକଟ ପାଇବା ପରେ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ପୂର୍ବରୁ ବିଜେଡି ସୁରେନ୍ଦ୍ର ସେଠୀଙ୍କୁ କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ତୁଷାରକାନ୍ତି ଆସିବା ପରେ ଏବେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି।
ରୋଚକ ମୋଡ଼ରେ କାକଟପୁର ପଲିଟିକ୍ସ। ଟିକେଟ୍ ପାଇଥିଲେ ବିଜେପିରୁ, ଟିକେଟ୍ ଅଗ୍ରାହ୍ୟ କଲେ ଏବଂ ଯିଏ ଟିକେଟ୍ ବିଜେଡ଼ିରୁ ପାଇଥିଲେ ସେ କଟିଲେ ଏବଂ ସିଧାସଳଖ ଟିକେଟ୍ ହାତେଇ ନେଇଗଲେ। ତୁଷାରକାନ୍ତି ବାବୁ ଅଛନ୍ତି ଆମ ସହିତ, ସୁରସେଠୀ କଟିଗଲେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା ଯେତେବେଳେ ଆପଣ ବିଜେପିକୁ ବାଏ ବାଏ କରିଦେଲେ, ଟିକେଟ୍ ପାଇଥିଲେ, ପୁଣି ବିଜେଡ଼ିକୁ ଆପଣ ଆସିକି ଟିକେଟ୍ ନେଇଗଲେ?
ମୁଁ ବିଗତ ଦିନରେ ମଧ୍ୟ ସେଇ କଥା କହିଥିଲି ଯେ ବିଜେପି ଟିକେଟ୍ ପାଇବା ପୂର୍ବରୁ ମଧ୍ୟ ମୁଁ ଲୋକମାନଙ୍କ ପାଖରେ ଯେ ପହଞ୍ଚିକି ଘରେ ଘରେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କଲି ଯେ ଆଗାମୀ ଦିନରେ କିପରି ଆମେ ସରକାର ପରିବର୍ତ୍ତନ କରିବା। ସେତେବେଳେ ଲୋକମାନଙ୍କ ପାଖରେ ଗୋଟେ ପ୍ରଶ୍ନ ଥିଲା ଯେ 2014ରେ ଯେଉଁ ମୁଦ୍ଦା ଥିଲା ବିଜେପିର, ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, ସେ ନିର୍ବାଚନୀ ଇସ୍ତାହାରରେ ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ଯେ 2 କୋଟିରୁ ଅଧିକା ନିଯୁକ୍ତି ମିଳିବ ସାରା ଭାରତବର୍ଷରେ।
ଟିକେଟ୍ ପାଇବା, ଟିକେଟ୍ ଫେରାଇବା, ଏଇ ଯେଉଁ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି, ଏ ଗୋଟେ ଡ୍ରାମା ଲାଗୁନି?
ହଁ, ଡ୍ରାମା ତ ଲାଗୁଛି, କିନ୍ତୁ ତା ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି ଯେ ଟିକେଟ୍ ମୁଁ ଫେରାଇବାର କାରଣ ଆଗରୁ କହିସାରିଛି, ଆଉ ଥରେ ମୁଁ କହୁଛି ଯେ ଯେତେବେଳେ କାକଟପୁରର ଜନତାଙ୍କ ପାଖରେ ମୁଁ ପହଞ୍ଚିଲି, ସେତେବେଳେ ଚାଷୀ ହେଉ, ଯୁବକ ହେଉ, ମହିଳା ହେଉ, ସମସ୍ତଙ୍କ ମନରେ ଅସନ୍ତୋଷ। ଚାଷୀର କହିବା କଥା ହେଲା ଯେଉଁ ତାର ଚାଷୀର ଉତ୍ପାଦ, ତାର ଏମ୍ଏସ୍ପିକୁ ଆମେ ଯଦି 2 ଗୁଣା ବୃଦ୍ଧି କରିଥାନ୍ତେ, ହୁଏତ ସେ ସୁଖରେ ରହିଥାନ୍ତା।
କ'ଣ କହିକି ଆପଣ ଲୋକଙ୍କୁ ଭୋଟ ମାଗିବେ ଏଥରକ? ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ 19 ନିର୍ବାଚନ ହେଉଛି, ଗୋଟେ ବିଗ୍ ଫାଇଟ୍ ହେଉଛି, କ'ଣ କହିକି ଲୋକଙ୍କୁ ଭୋଟ ମାଗିବେ?
ଦେଖନ୍ତୁ, କାକଟପୁରରୁ ଯେହେତୁ ମୁଁ ବିଧାୟକ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି, ମୁଁ ପ୍ରଥମେ କାକଟପୁର ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ମୌଳିକ ସମସ୍ୟା ଅଛି, ଏଇ ଟିକେ ଆପଣଙ୍କୁ ଯେଉଁ କହିଲି, ଆମର ପାନୀୟ ଜଳ ସମସ୍ୟା ଅଛି, ଆମର ବସଷ୍ଟାଣ୍ଡ ଅଛି, ବ୍ରିଜ୍ ଯେଉଁଟା କନେକ୍ଟିଭିଟି ସେଟା ପ୍ରୋବ୍ଲେମ୍ ଅଛି, ଏବଂ କୋଣାର୍କରେ ଯେଉଁ ହସ୍ପିଟାଲ, ସେ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି ଏବଂ ତାର ଉପକରଣ ସବୁ ପୁରୀକୁ ପଳାଇ ଯାଇଛି। ଏଇସବୁ ଯେଉଁ ମୌଳିକ ବ୍ୟବସ୍ଥା, ଅସ୍ତରଙ୍ଗ ହେଉ, କାକଟପୁର ହେଉ, କୋଣାର୍କ ହେଉ, ହସ୍ପିଟାଲ, ଗମନାଗମନ, ଶିକ୍ଷା ଏବଂ କୃଷି ଏବଂ ପାନୀୟ ଜଳ, ଏସବୁ ଉପରେ କିପରି ମୁଁ ଦୃଷ୍ଟି ରଖିବି ଏବଂ ଲୋକମାନଙ୍କ ପାଖରେ କିପରି ସେଇ ବ୍ୟବସ୍ଥାକୁ ଭଲ ଭାବରେ। ସବୁଠୁ ବଡ଼ କଥା ହେଲା ବ୍ୟକ୍ତିର ପରିଚୟ ମଧ୍ୟ ଏଠି ଗୋଟେ ସୃଷ୍ଟି କରିଛି, ଗୋଟେ ଅନନ୍ୟ ଜିନିଷ ସୃଷ୍ଟି କରିଛି। ଏବଂ କାକଟପୁରରେ ଯେଉଁମାନେ ମୋତେ ସପୋର୍ଟ କରି ଭାରତୀୟ ଜନତା ପାର୍ଟିରେ ଥିଲେ, ତା ଭିତରୁ ବହୁ ଜଣ ମଧ୍ୟ ଆଜି ମୋ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବେ ବୋଲି ମଧ୍ୟ ସେମାନେ ଆଶା ପ୍ରକାଶ କରିଛନ୍ତି।
ଏବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କାକଟପୁରରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଭିତ୍ତି କରି ସେ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେବା ପରେ ଏବେ ଟିକେଟ୍ ହାତେଇଛନ୍ତି ତୁଷାରକାନ୍ତି ବେହେରା। ତେବେ ଲୋକ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ତାପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।